ଦାମୀ ବ୍ୟାଟରଙ୍କ ଫ୍ଲପ୍ ଶୋ, ପାଣିରେ ପଡ଼ିଲା ପଞ୍ଜାବର 4 କୋଟି। 7ଟି ମ୍ୟାଚ୍ରେ କରିଛନ୍ତି 48 ରନ୍। ଅଧା ଆଇପିଏଲ୍ ଶେଷ ହେଲାଣି, ହେଲେ ପଞ୍ଜାବ ପାଇଁ ଏଯାଏଁ ଆଖିଦୃଶିଆ ପ୍ରଦର୍ଶନ କରିପାରି ନାହାନ୍ତି star batter Glenn Maxwell. Point ଟେବୁଲରେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହି ପ୍ଲେ ଅଫ୍ ରେସ୍ରେ ରହିଛି ପଞ୍ଜାବ କିଙ୍ଗସ୍। ହେଲେ ପଞ୍ଜାବ ପାଇଁ ମୁଣ୍ଡ ବ୍ୟଥା ପାଲଟିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। କାରଣ ଏଯାଏଁ ଦଳ ଖେଳିଥିବା 7ଟି ମ୍ୟାଚ୍ର 7ଟି ଇନିଂସରେ ମାତ୍ର 48 ରନ୍ କରିଛନ୍ତି ଅଷ୍ଟ୍ରେଲୀୟ ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲ୍। ସବୁଠାରୁ ବଡ଼ କଥା ହେଉଛି, ପଞ୍ଜାବ ମ୍ୟାକ୍ସୱେଲଙ୍କୁ 4 କୋଟି 20 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ଗତ ଶନିବାର କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଆଇପିଏଲ୍ର 44ତମ ମ୍ୟାଚ୍ ଆରମ୍ଭ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପଞ୍ଜାବ କିଙ୍ଗସ୍। ନିର୍ଦ୍ଧାରିତ ଓଭରରେ 201 ରନ୍ କରିଥିଲା ଦଳ। ଏଥିରେ ମ୍ୟାକ୍ସୱେଲ୍ ମାତ୍ର 7 ରନ୍ର ଯୋଗଦାନ କରିଥିଲେ। ବର୍ଷା ଯୋଗୁଁ ଏହି ମ୍ୟାଚ୍ ବାତିଲ ହୋଇଥିଲା। ପ୍ରତ୍ୟେକ ଦଳକୁ ମିଳିଥିଲା ଗୋଟିଏ ଲେଖାଏଁ ପଏଣ୍ଟ। ଏହି ଗୋଟିଏ ମ୍ୟାଚ୍ ନୁହେଁ, ପ୍ରତିଟି ମ୍ୟାଚ୍ରେ ମ୍ୟାକ୍ସୱେଲ୍ ଉଭୟ ବ୍ୟାଟିଂ ଓ ବୋଲିଂରେ ଫ୍ଲପ୍ ଶୋ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ସର୍ବାଧିକ ସ୍କୋର ହେଉଛି 30 ରନ୍। ଚଳିତ ଆଇପିଏଲ୍ ସିଜିନରେ ମ୍ୟାକ୍ସୱେଲଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ସ୍ପିନର। ଖାସ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ ଯାଦୁରେ ବାରମ୍ବାର ଫସୁଛନ୍ତି ମ୍ୟାକ୍ସୱେଲ୍। ନିଜ ଆଇପିଏଲ୍ କ୍ୟାରିୟରରେ ବରୁଣ ଚକ୍ରବର୍ତ୍ତୀଙ୍କୁ 8 ଥର ଭେଟିଛନ୍ତି ମ୍ୟାକ୍ସୱେଲ୍। 33ଟି ବଲ୍ର ସାମ୍ନା କରି 50 ରନ୍ କରିଥିବା ବେଳେ ବରୁଣଙ୍କ ବୋଲିଂରେ 5 ଥର ଆଉଟ୍ ହୋଇଛନ୍ତି। ଏହାର ଅର୍ଥ ମ୍ୟାକ୍ସୱେଲଙ୍କ ପାଖରେ ବରୁଣଙ୍କ କୌଣସି ପ୍ରଶ୍ନର ଉତ୍ତର ନାହିଁ। ସେପଟେ ପଞ୍ଜାବ କଥା କହିଲେ ଦଳ ବର୍ତ୍ତମାନ ସୁଦ୍ଧା 9ଟି ମ୍ୟାଚ୍ ଖେଳି 11 ପଏଣ୍ଟ ହାସଲ କରିଛି। କୋଲକାତା ବିପକ୍ଷରେ ମ୍ୟାଚ୍ ବାତିଲ ହେବା ପରେ ଦଳ ଗୋଟିଏ ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି। ଆଗାମୀ ମ୍ୟାଚ୍ ଗୁଡ଼ିକରେ କ୍ୟାପ୍ଟେନ୍ ଶ୍ରେୟସ ଆୟର ମ୍ୟାକ୍ସୱେଲଙ୍କୁ ସୁଯୋଗ ଦେଉଛନ୍ତି ନା ନାହିଁ, ତାହାରି ଉପରେ ନଜର ରହିବ। ଏଥର ଦଳୀୟ ପ୍ରଦର୍ଶନ ଭଲ ରହିଛି, ଟିମ୍ ଟ୍ରଫି ଆଶା କରୁଛି। ଏଭଳି ସ୍ଥିତିରେ ପଞ୍ଜାବ ଟିମ୍ କୌଣସି ଚାନ୍ସ ନେବାକୁ ଚାହିଁବ ନାହିଁ। ସେପଟେ ଦଳର ଟ୍ରଫି ଆଶା ପୂରଣ କରିବାକୁ ହେଲେ ମ୍ୟାକ୍ସୱେଲଙ୍କୁ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିବାକୁ ହେବ। Bureau report, Kanak news.